ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ ଅଧ୍ୟକ୍ଷତା କରିଥିବା ବେଳେ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାର, ତହସିଲଦାର ହରେକୃଷ୍ଣ ବରିହା, ସହ ଉପଜିଲ୍ଲାପାଳ ଚିନ୍ମୟ ନାୟକ, ଏନ୍ଏସି ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ, ଉପାଧ୍ୟକ୍ଷା ମନୀଷା ମିଶ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଖଣ୍ଡର ପ୍ରଶାସନିକ, ବୁଦ୍ଧିଜୀବୀ ଓ ବିଶେଷ ବ୍ୟକ୍ତିମାନଙ୍କୁ ନେଇ କମିଟିମାନ ଗଠନ କରାଗଲା। ଉକ୍ତ କମିଟି ଗଠନର ଅର୍ଥ କମିଟି ଅଧ୍ୟକ୍ଷ ଭାବେ ପୂର୍ବରୁ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ବିଷ୍ଣୁପ୍ରସାଦ ଅଗ୍ରୱାଲ, ପ୍ରଚାର ପ୍ରସାର କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ଜାଲ, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଭାବେ ଅଶୋକ କୁମାର ମହାନ୍ତି, ନବକିଶୋର ସାହୁଙ୍କୁ ସ୍କୁଲ ଓ କଲେଜ ସ୍ତରୀୟ ପ୍ରତିଯୋଗିତାରେ ଅଧ୍ୟକ୍ଷ ଭାବରେ ଚୟନ ହୋଇଥିବା ବେଳେ ଘୁମୁରା କମିଟି ଅଧ୍ୟକ୍ଷ ରମଣୀ ଜାଲ, କଳସଯାତ୍ରା କମିଟି ଅଧ୍ୟକ୍ଷ ଅଜୟ ନାୟକ, ଖାଦ୍ୟ କମିଟି ଅଧ୍ୟକ୍ଷ ଭାବେ ଅମରଜିତ ଦାସଙ୍କ ସମେତ କୋର କମିଟି ଅଧ୍ୟକ୍ଷ ଓ ସଦସ୍ୟ ତୁଷାର ରଞ୍ଜନ ପାଟଯୋଶୀ, ସନ୍ତୋଷ ମେହେର, ଭବାନୀ ଚରଣ ଦାସ, ସୁମନ ପଣ୍ଡା, ହୃଷିକେଶ ମିଶ୍ର, ରାଜେନ୍ଦ୍ର ମୁନି, ବିଦ୍ୟାଧର ସାହୁ, ଇଙ୍ଗିତ ପଣ୍ଡା, ବୈଦ୍ୟନାଥ ବେହେରା, ଅଂଶୁମାନ ପାତ୍ର, ବିବେକ ରଞ୍ଜନ ମିଶ୍ର, ଘନଶ୍ୟାମ ଅଗ୍ରୱାଲ, ଚନ୍ଦ୍ର ଲହଜଲ ଓ ଧର୍ମଗଡ଼ର ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ହୀରା ବାଗ, ପ୍ରତ୍ୟେକ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଆଲୋଚନା ଚକ୍ରରେ ନିଜ ନିଜ ମତାମତ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଲୋକ ସମ୍ପର୍କ ଅଧିକାରୀ ରମେଶ ସିଂ ପରିଚାଳନା କରି ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମ କଥା ହେଲା, ମା ଭଣ୍ଡାରକରଣୀଙ୍କର କୃପାରୁ ଆମେ 2 ବର୍ଷ କୋଭିଡରୁ ଉଭରି କରି ଫାଇନାଲି 2 ବର୍ଷ ପରେ ଆଉ ଥରେ ଘୁମରା କଳାହାଣ୍ଡି ମହୋତ୍ସବ ଧର୍ମଗଡ଼ରେ କରବାର୍ ଲାଗି ଯାଉଛୁ। ତ ତାର ଲାଗି ଆଜି ଫର୍ଷ୍ଟ କୋଅର୍ଡିନେସନ ମିଟିଂ ଆମେ ରଖିଛୁ, ଯେନ୍ଥିରେ ଭେରିୟସ୍ ସବ୍ କମିଟିଜ୍ ଫର୍ମ ହେଇଛେ। ଭେରିୟସ୍ ସବ୍ କମିଟିଜ୍ର ତାଙ୍କର ନିଜ ନିଜର ମିଟିଂସ୍ ମାନେ ସେମାନେ ନେବେ। ଲୋକେସନ୍ ଲାଗି ଦୁଇ ତିନିଟା ଜାଗା we have finalized as per law and order situation, fire hazard ଆଉ ବାକି ଜିନିଷକେ ଦେଖିକରି ଆମେ ଫାଇନାଲାଇଜ୍ କରିବୁ। ଆମେ ଆଶା କରୁଛୁ କି ଇ ଇଭେଣ୍ଟଟା 2 ବରଷରୁ ଯେହେତୁ ନାହିଁ, ଆମେ ରିମାର୍କେବଲ ସକ୍ସେସ୍ ହିସାବରେ କହିବୁ। ଲୋକମାନଙ୍କର ପାର୍ଟିସିପେସନ ଆମେ ଚାହିଁମୁ, ଲୋକ ପାର୍ଟିସିପେଟ୍ କରିବେ ଇଭେନ୍ ଇନ୍ ଷ୍ଟଲ୍ସ, ଚାହେ କଲଚରାଲ ପ୍ରୋଗ୍ରାମରେ ହଉ, ମୀନା ବଜାରରେ ହଉ, ଫୁଡ ଷ୍ଟଲ୍ସରେ ହଉ, ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଫଙ୍କସନଟା ହେଇପାରିବ, ଏଇଟା ଆମର ଆଶା।
ସାର୍, ଆପଣ ଧର୍ମଗଡ଼କୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରିବା ପାଇଁ
କେବଳ ପଲିଥିନ୍ ମୁକ୍ତ କରିବାକୁ ଚାହୁଁନୁ, ଧର୍ମଗଡ଼କୁ ଆମେ ସ୍ୱଚ୍ଛ କରିବାକୁ ଚାହୁଁଛୁ। ପଲିଥିନ୍ ମୁକ୍ତ କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମୁକ୍ତ କରିବା, ୟା ପଛରେ ଗୋଟିଏ ଛୋଟ ଷ୍ଟେପ୍। ତ ଆମେ ଚେଷ୍ଟା କରୁଛୁ କି ଆମର ଘୁମରାରେ ବି ଯେଉଁ କଳାହାଣ୍ଡି ମହୋତ୍ସବ ହେବ, ସେଥିରେ ଆମେ ଏଟାକୁ କେମିତି ସ୍ୱଚ୍ଛ ଇଭେଣ୍ଟ ହିସାବରେ ଆମେ କରିବୁ, ପ୍ଲାଷ୍ଟିକ କମ୍ କମ୍ ୟୁଜ୍ କରିବୁ। ଆଉ ଏମିତିରେ ଆପଣମାନେ ଜାଣିଛନ୍ତି, ମୁଁ ବାରମ୍ବାର କହିଛି କି ଆମେ ଚାହେ ସ୍କୁଲ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, କଲେଜ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ମା ମାନେ ହୁଅନ୍ତୁ, ଘରେ କାମ କରିବା ଲୋକ ହୁଅନ୍ତୁ, ତାଙ୍କୁ କହୁଛୁ ଯେ ତାଙ୍କ ୱେଷ୍ଟ ଦିଅନ୍ତୁ, ସେଗ୍ରିଗେଟେଡ୍ ଦିଅନ୍ତୁ, ଆମେ ସ୍ୱଚ୍ଛ କରିବାକୁ ପ୍ରତିଶ୍ରୁତି ଦେବୁ। ତ ଘୁମରାରେ ବି ଆମେ ଏଇ ଚେଷ୍ଟା କରୁଛୁ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।